ଜାତୀୟ ରାଜପଥ 26ରେ ଚାଷୀଙ୍କ ବିକ୍ଷୋଭ ସହ ରାସ୍ତା ଅବରୋଧ। ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଲା। ଜାତୀୟ ରାଜପଥରେ ଚାଷୀଙ୍କ ପ୍ରତିବାଦ ସହ ରାଜପଥ ଅବରୋଧ ଭଳି ଏକ ଚାଷୀ ଆନ୍ଦୋଳନ ଚାଲିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ 26 ନମ୍ବର ଜାତୀୟ ରାଜପଥରେ। ଟିଟିଲାଗଡ଼ରୁ ଗୁଡ଼ଭେଳାକୁ ସଂଯୋଗ କରୁଥିବା ମେଗା ଜଳସେଚନ ପ୍ରକଳ୍ପ 2013ରେ କାମ ଆରମ୍ଭ ହୋଇଥିବା ବେଳେ 2020ରେ ଏହା କାର୍ଯ୍ୟକାରୀ ହୋଇଥିଲା। ତେବେ ଏହାକୁ ଏଲ୍ଏନ୍ଟି ନାମକ ଏକ ଘରୋଇ କମ୍ପାନୀକୁ ଚଳାଇବା ପାଇଁ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। ତେବେ 2020ରେ 5 ବର୍ଷ ପର୍ଯ୍ୟନ୍ତ ଚୁକ୍ତିନାମା କରିବା ପରେ ଗତ ବର୍ଷ ଚୁକ୍ତିନାମା ସରିବା ପରେ ପ୍ରକଳ୍ପଟି ବନ୍ଦ ହୋଇଯାଇଅଛି। ତେବେ ବର୍ତ୍ତମାନ ଜଳ ଅଭାବରୁ ମରୁଡ଼ି ଆଶଙ୍କା ଦେଖାଦେଇଥିବା ବେଳେ ବ୍ଲକର ବେଲଗାଁ, ଘୁନସର, ଆମପାଲି, ସିସ୍କେଲା, କନସର, ଡୁଙ୍ଗରିପାଲି ଓ ଭଦ୍ରା ଚାଷୀ ପ୍ରଭାବିତ ହେଉଛନ୍ତି। ତେବେ ଅନେକ ଥର ଚାଷୀମାନେ ପ୍ରଶାସନକୁ ଗୁହାରି କରିଥିବା ବେଳେ କେହି କର୍ଣ୍ଣପାତ କରୁନଥିବାରୁ ଆଜି ଜାତୀୟ ରାଜପଥ 26 ବରଗାଁ ଛକରୁ ଦୀର୍ଘ 2 ଘଣ୍ଟା ଅବରୋଧ କରିଥିଲେ ଚାଷୀ। ତେବେ ସହକାରୀ ଉପଜିଲ୍ଲାପାଳ ଟିଟିଲାଗଡ଼ ଓ ବିଭାଗୀୟ ଯନ୍ତ୍ରୀ ଆସି ଚାଷୀଙ୍କ ସହ କଥାବାର୍ତ୍ତା ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଅବରୋଧରେ ଚାଷୀଙ୍କୁ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ଡୁଙ୍ଗରିପାଲି ସରପଞ୍ଚ ଗଜପତି ସାହୁ, ବେଲଗାଁ ସରପଞ୍ଚ ରାମ ବେହେରା, ଭଦ୍ରା ସରପଞ୍ଚ ରାଜେନ୍ଦ୍ର ଜାନି, ଘୁନସର ସରପଞ୍ଚଙ୍କ ସ୍ୱାମୀ ଚମ୍ପୁ ସେଠ, କଂସର ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ସାହୁ, ଗଣ୍ଡପତ୍ରାପାଲି ସରପଞ୍ଚ ମନୀଷ ସୁନାଙ୍କ ସହ ସମିତି ସଭ୍ୟ ଓ ସମସ୍ତ ଚାଷୀ ନେତା ସହଯୋଗ କରିଥିଲେ। ଏହି ଅବରୋଧ କିପରି ଶାନ୍ତି ଶୃଙ୍ଖଳା ଭାବରେ ହେବ, ସେଥିପାଇଁ ଟିଟିଲାଗଡ଼ ଏସ୍ଡିପିଓ ପ୍ରଧାନ ସାର୍ଙ୍କ ସହ ସଇଁତଲା ଆଇଆଇସି ସୁଶାନ୍ତ ବଢ଼ି ଏକ ପୋଲିସ ପ୍ଲାଟୁନଙ୍କ ସହ ଉପସ୍ଥିତ ରହିଥିଲେ।
ଆପଣ ଜାଣିଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ହେଉଛି ମରୁଡ଼ି ଅଞ୍ଚଳ, ଯେନ୍ଟାକି ପ୍ରତ୍ୟେକ ମେଗା ପଏଣ୍ଟ ଗୁଡ଼ାକ ଅଚଳ ହେଇଯାଇଛି। ସେ ମେଗା ପଏଣ୍ଟକୁ ଯଦି ସଚଳ ନ କରାଯାଏ, ତାହେଲେ ଚାଷୀ ଚଳିବେ କେମିତି? ଓଡ଼ିଶାରେ 80 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। 99% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଯଦି ଚାଷ ଜମିରେ ପାଣି ମୁନ୍ଦେ ନ ପଡ଼ିବ, ଠିକ୍ ଭାବରେ ବର୍ଷା ନ ହେବ, ତାହେଲେ ଆମ ଅଞ୍ଚଳ ଉନ୍ନତି କେମିତି କରିବ? ଆଜି ଯେତେବେଳେ ଡବଲ ଇଞ୍ଜିନ୍ର ସରକାର କହିକିନା ସରକାର ଆଣିଲେ, ଆଜି ସେ ଡବଲ ଇଞ୍ଜିନ୍ କାହିଁକି ଅଚଳ ହେଇଯାଉଛି? ଲୋକମାନଙ୍କର ସେଇ ମନରେ ଦ୍ୱିଧା ଯେ କ'ଣ ଭୁଆଁ ବୁଲେଇକିନା ସରକାର ଗଠନ କଲେ କି, ନିଜର ସ୍ୱାର୍ଥ ପୂରଣ କଲେ କି? ଯେଉଁଥିଲାଗି ଆଜି ଆପଣ ଦେଖିଥିବେ ବରଗାଁଠାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଯଦି ଏ ଆନ୍ଦୋଳନ ଆଜି ସେ ଟ୍ରେଲର ଭାବରେ ଦେଖେଇଛନ୍ତି, ଯଦି ଚାଷୀଙ୍କ ଦୁଃଖ ଠିକ୍ ଭାବରେ ସରକାର ନ ବୁଝିବେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ସାମିଲ ଥିଲେ ଆର୍ କାଣା କହିବେ?
ଦେଖୁନ୍, ଚାଷୀର ଲାଗି ସରକାର ବାରମ୍ବାର ଡିମଡିମି ପିଟୁଛେ, ବିକାଶ କରୁଛେ ବୋଲି। ମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ବଲାଙ୍ଗୀର ଜିଲ୍ଲା ଗସ୍ତ କରିଥିଲେ ଚାଷୀଙ୍କର ବିକାଶର କଥା। ଟିଟଲାଗଡ଼ ସମସ୍ୟା, ସଇଁତଲା ସମସ୍ୟା ସେମ୍। ଲିଫ୍ଟ ଇରିଗେସନର ଯେନ୍ ପାଣି ପାଇବାର କଥା, ଚାଷୀମାନେ 1.5ରୁ 2 ବର୍ଷ ହେଲାନ ପାଣି ପାଇବାରୁ ବଞ୍ଚିତ ଅଛନ୍ତି। ସେ ପାଣିର ସମସ୍ୟା ଲାଗି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛନ୍ତି, କିନ୍ତୁ ଆନ୍ତରିକତାର ଅଭାବ, ପ୍ରଶାସନ ରାଜନେତାମାନଙ୍କର ଆନ୍ତରିକତାର ଅଭାବ। ନିର୍ବାଚନ ସମୟରେ ଘର ଘରକୁ ଦେବତା ବୁଲିଲା ଭଳିଆ ଜୁହାର ମୁଡ଼ିଆ ମାରି ଯାଇଥିଲେ ନେତାମାନେ, କିନ୍ତୁ ଯେତେବେଳେ କାମ କରବାର ସମୟ ଆଉଛେ, ସେ ନେତାମାନଙ୍କର ଦେଖା ଦର୍ଶନ ନାହିଁ। ଅତି ନିନ୍ଦନୀୟ ଏ। ଚାଷୀଙ୍କୁ ଯଥାଶୀଘ୍ର ପାଣି ଯୋଗାଇ ଦିଆଯାଉ। ଏ ଚାଷୀ ଆନ୍ଦୋଳନକାରୀମାନେ ଯେଉଁ ଆଜି ବରଗାଁ ଛକରେ ରାସ୍ତା ବନ୍ଦ କରି କରି ଯେଉଁ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଏଟାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଦେଇଛୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। କଂଗ୍ରେସ ଦଳ ମଧ୍ୟ ଏ ଆନ୍ଦୋଳନ, ଚାଷୀ କେମିତି ପାଣି ପାଇବେ ସେ ଦିଗରେ ଦୃଷ୍ଟି ଦିଗରେ ଆନ୍ଦୋଳନକୁ ଜିଲ୍ଲାପାଳ ଅଫିସ ନେବ, ଜିଲ୍ଲାପାଳ।
ଏବେ ଟେଣ୍ଡର ବନ୍ଦ ହେଇଛେ, ଟେଣ୍ଡର ଉପରେ ଯେନ୍ଟା କାଣା କହିବେ?
ଦେଖୁନ୍, ଆଜି ତ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ସେ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି 7 ଦିନ ଭିତରେ ପାଣି ହେଇଯିବ ବୋଲି। ତାଙ୍କର ପ୍ରତିଶ୍ରୁତିକୁ ସେମାନେ ରକ୍ଷା କରନ୍ତୁ। ପ୍ରଶାସନ ତାଙ୍କର ପ୍ରତିଶ୍ରୁତିକୁ ସେ ରକ୍ଷା କରନ୍ତୁ ଏବଂ ଲୋକଙ୍କୁ ପାଣି ଦିଅନ୍ତୁ। ପାଣି ଦେବାରେ ଯଦି ବିଫଳ ମାରିବେ, ତାପରେ ଆମେ ତାଙ୍କର ବିରୋଧରେ ଯିବା ପାଇଁ ପଛଘୁଞ୍ଚା ଦେବୁ।
ଥିଲେ ଆନ୍ଦୋଳନରେ ଆର୍ କେତେବେଳେ ତକ ବସିଲେ, କାଣା?
ଦେଖୁନ୍, ଏଇ ଚାଷୀ ଆନ୍ଦୋଳନ ଥିଲା, ଯେନ୍ଟାକି ମେଘା ପ୍ରୋଜେକ୍ଟ ଆମର ସାତଟା ପଞ୍ଚାୟତ, ଛଅଟା ପଞ୍ଚାୟତ ପାଣି ନେଇ ଦେବାର, ଯେନ୍ଟା 5 ବର୍ଷ ଆଗରୁ ପାଣି ଦିଆ ହେଉଥିଲା, ଚାଷ ହେଉଥିଲା। ଏଥର ଧାନ ଚାଷ କରାହେଇଛି। ବର୍ତ୍ତମାନ ସରକାର ବନ୍ଦ କରିଦେଇଛନ୍ ସେଟା। କାରଣ କାଣା ଯେ ଆମେ ଜାଣିପାରବା, ଯେହେତୁ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଇଛୁଁ, ଏମ୍ଏଲ୍ଏଙ୍କୁ ଦେଇଛୁଁ, ତାପରେ ଆମର ଡେପୁଟି ସିଏମ୍ ଯେନ୍ଟାକି ଆମର କୃଷି ମନ୍ତ୍ରୀ, ତାଙ୍କୁ ବି ଦେଇଛୁଁ, ଆମର ମେଘା ଲିଫ୍ଟ ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବି ଦେଇଛୁଁ। ଦେଲା ପରେ ବି କିଛି ସମାଧାନ ବାଟ କିଛି ନାହିଁ। ତେଣୁକରି ବାଧ୍ୟ ହୋଇକରି ଆଜି ରାସ୍ତାରୋକ କରିଛୁଁ। ଯଦି ଏଟାର ସମାଧାନ ତୁରନ୍ତ ନାଇଁ କରିବେ ଜଲ୍ଦି, ଆଗାମୀ ଦିନେ ଭୟଙ୍କର ପରିସ୍ଥିତି ଆରମ୍ଭ ହେବ।
ଆଜି ଯେନ୍ ପ୍ରତିଶ୍ରୁତି କାଣା ପାଇଲେ ଆଜି?
ଆଜି ଡେପୁଟି ସବ୍ କଲେକ୍ଟର କହିଛନ୍ 7 ଦିନ ଭିତରେ ମେଗା ପ୍ରୋଜେକ୍ଟଟା ଚଲାଯିବ।
ବିଗତ ସରକାର ଯେତେବେଳେ କି ଆମର ମେଘା ଲିଫ୍ଟ ଇରିଗେସନ୍ ସେମାନେ ତିଆରି କରିଥିଲେ, 5 ବର୍ଷ ସେ ଚଲାଲେ। ଏ ବର୍ଷଟା କାଣା ହେଇଛି, ବର୍ଷାର ପରିମାଣ ବହୁତ କମ୍, ତ ଆମେ ସରକାରକୁ ବହୁତ ଗୁହାରି କଲୁ ଏଇଟା ଚଲାବାର୍ ଲାଗି, ବୁଝିଲେ କି? ତ ତଲୁ ଉପର ଲେଭେଲ୍ ତକ୍ ଆମେ ଲେଖିକିରି ବି ଦେଲୁ, ଗ୍ରିଭେନ୍ସରେ ଦେଲୁ। ଦେଲା ସତ୍ତ୍ୱେ ବି ତାମାନେ କିଛି ଆମର ପଦକ୍ଷେପ କିଛି ନାଇଁ ନେଲେ। ତ ଆମେ ବାଧ୍ୟ ହେଇକିରି ତାର୍ମାନେ ରାଜରାସ୍ତାକେ ଆମେ ଓହ୍ଲାଲୁ ସାର୍।
ତ ଆଜି କେତେବେଳେ ବସିଥିଲେ ଆର୍ କେତେବେଳେ ଉଠିଲେ?
ଆଜ୍ଞା, ଆମେ ଆଜି 10ଟାରୁ ବସିଥିଲୁ ବର୍ତ୍ତମାନ ତ। ଯେତେବେଳେ କି ସେ ପ୍ରତିଶ୍ରୁତି ଦେଲେ 3 ଦିନ ଭିତରେ ଆମେ ସଲ୍ଭ କରୁଛୁ ଆର୍ 7 ଦିନ ଭିତରେ ଆମେ ଚଲାମୁ ବୋଲିକି ସେ ପ୍ରତିଶ୍ରୁତି।
କିଏ ପ୍ରତିଶ୍ରୁତି ଦେଲେ?
ଏଇଟା ଆମର deputy sub collector.
Bureau chief Bhabani Prasad ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।